କାଥ ଧରି ଧୀରେ ନାଉରୀ ନାଆ ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ଟଲେଇ ଠେଲି। ହଂସ ହଂସରାଳୀ ଖେଳନ୍ତି ଢେଉ ଦୋଳିରେ ଖେଳ, ଆସିଲାଣି ଖରା ମଉଳି ଛାଇ ଲେଉଟା ବେଳ। ଏ କବିତା ଆମେ ପଢ଼ୁଥିଲୁ ଆମର ପଞ୍ଚମ ଶ୍ରେଣୀରେ ଏବଂ ଆକୁ ଆମେ ସମ୍ପୂର୍ଣ୍ଣ ଭାବରେ ଘୋଷିକି ମନେ ମନେ ଯେତେବେଳେ ବୋଲୁଥିଲୁ, କେତେ ଆନନ୍ଦ ଲାଗୁଥିଲା। ଆମେ ଚିତ୍ର କରୁଥିଲୁ, ଗୋଟେ ପାହାଡ଼ର ଚିତ୍ର କରୁଥିଲୁ, ଗୋଟେ ଝରଣାର ଚିତ୍ର କରୁଥିଲୁ ଏବଂ ସେଥିରେ ଆମର ଆନନ୍ଦ ଥିଲା। ସେତେବେଳେ କିଛି ସେଠି କମ୍ପିଟିସନ୍ ନଥିଲା। ସେଠି ମୋତେ କେବେ କେହି କହୁନଥିଲେ ଯେ ତୁମକୁ ଫାଷ୍ଟ ହେବା ପାଇଁ ପଡ଼ିବ। ଆଜିର ପିଲାଟିଏ ବହି ବୋଝ ତଳରେ ଚାପି ଯାଇଛି ଏବଂ ଏଇ ଯେଉଁ ଆମର ରାଇଟ୍ ବ୍ରେନ୍, ଯେଉଁଟା ଆମର କ୍ରିଏଟିଭ୍ ବ୍ରେନ୍, ତାକୁ ଆମେ ସପ୍ରେସ୍ କରି ଚାଲିଛୁ ଏବଂ ଯେଉଁ ଲେଫ୍ଟ ବ୍ରେନ୍, ଯେଉଁଟା ଆମର ବେଶୀ ଲଜିକାଲ୍ ବ୍ରେନ୍, ତାକୁ ଆମେ ବାରମ୍ବାର ଫୋର୍ସ କରୁଛୁ ପିଲାମାନଙ୍କୁ ସେଥିରେ ନିଜକୁ ଆକ୍ଟିଭେଟ୍ କରିବା ପାଇଁ। ଏବଂ ସେଥିରେ କ'ଣ ହେଉଛି ନା, ପିଲା କ'ଣ କରୁଛି ନା, ଧୀରେ ଧୀରେ ଗୋଟେ ଆଡ଼ିକ୍ଟେଡ଼ ହେଇଯାଉଛି ଟୁ ଡିଜିଟାଲ ପ୍ଲାଟଫର୍ମ। ସେ ଚେଷ୍ଟା କରୁଛି ଯେ ଏଇ ଡିଜିଟାଲ ଇଏରେ ମୁଁ କେମିତି ଆଗକୁ ଯିବି। ଗେମ୍ ଆଡ଼ିକ୍ସନ୍ ଆସିଯାଉଛି ପିଲାମାନଙ୍କର। ଚାଇଲ୍ଡହୁଡ଼ ଓବେସିଟି ବର୍ତ୍ତମାନ ଗୋଟେ going to be epidemic. Diabetes, ଛୋଟ ଛୋଟ ଛୁଆଙ୍କର ଡାଇବେଟିସ୍ ଆସୁଛି, କ୍ୟାନ୍ସର ଆସୁଛି। ତା'ର ମୂଳ କାରଣ ନା ଆମେ ତାଙ୍କର କ୍ରିଏଟିଭିଟିକୁ ସପ୍ରେସ୍ କରୁଛୁ। ପିଲାଟିଏ ସାଙ୍ଗସାଥିଟିଏ ପାଉନି, ମେଟ୍ରୋ ଲାଇଫ୍ ଭିତରେ ସେ ଏକୁଟିଆ ହେଇଯାଉଛି ଏବଂ ସେଥିପାଇଁ ସେ ସାହାରା ନେଉଛି ଡ୍ରଗ୍ସ, ସିଗାରେଟ୍, ଆଲକୋହଲ ପାଇଁ। ଏବଂ ସେଥିପାଇଁ ଆମ ସମାଜ ଦାୟୀ। ପିଲାର ଭୁଲକୁ ପିଲାକୁ ଭୁଲ ଦେବା ପୂର୍ବରୁ ଆମେ ସମସ୍ତେ ନିଜକୁ ପଚାରିବା ଦରକାର, ତାକୁ ବଢ଼ିବା ପାଇଁ ଯେଉଁ ପରିବେଶ ଦରକାର, ସେ ପରିବେଶ ଆମେ ଦେଇଛୁ କି? ଆମେ ଦେଇନୁ, କିମ୍ବା ଆମେ ନିଜକୁ ମଧ୍ୟ ସେ ବିଷୟରେ କେବେ ନିଜକୁ ତାଲିମ ଦେଇନୁ। ତେଣୁ ସେ ଜିନିଷକୁ ଆମକୁ ରିଭର୍ସ କରିବାର ଅଛି, ପ୍ରଚଳିତ ଜୀବନଶୈଳୀକୁ ଆମକୁ ପରିବର୍ତ୍ତନ କରିବାର ଅଛି ଏବଂ ସେଥିପାଇଁ ଆମେ ଆଣିଛୁ ଦ ରିଭର୍ସାଲ ଥ୍ରୋରେ Doctor Guru Diabetes Reversal and Healing Program, ଯେଉଁଥିରେ ଆପଣ ଜୀବନଶୈଳୀର ପରିବର୍ତ୍ତନ ଟ୍ରେନିଂ ପାଇବେ ଏବଂ କେମିତି ନିଜ ପିଲାକୁ ମଧ୍ୟ ଟ୍ରେନ୍ କରିବେ ସେ ବିଷୟରେ ମଧ୍ୟ ଟ୍ରେନିଂ ପାଇବେ, ଯେ ଆକ୍ଚୁଆଲି ଆପଣଙ୍କର ଯୋଗ କେମିତି କରିବେ, ମେଡ଼ିଟେସନ୍ କେମିତି କରିବେ, ବଡ଼ିକୁ ହିଲ୍ କେମିତି କରିବେ, ସୋ that ଆପଣ ସମ୍ପୂର୍ଣ୍ଣ ଭାବରେ ନିଜ ପାଇଁ, ନିଜ ପରିବାର ପାଇଁ ଏକ ସୁସ୍ଥ ଜୀବନଶୈଳୀକୁ ଆପଣେଇ ପାରିବେ। ଧନ୍ୟବାଦ।